ପରିଚୟ ଦେବେ?
ମୋ ନାଁ ପ୍ରମିଳା ପରିଡ଼ା।
କୋଉଠି ଘର?
କୁହୁଡ଼ି ଗ୍ରାମ ପଞ୍ଚାୟତ।
କ'ଣ ହେଇଥିଲା ଦାବି ଆପଣଙ୍କର ଆସୁଛନ୍ତି?
ଆମର ଦାବି ହେଲା ଯେ ଆମେ ଇ.ସି. ମେମ୍ବର 26 ଜଣ ଅଛୁ। ଆଗରୁ ଯେତେବେଳେ ସଂଘ ଗଢ଼ା ହେଲା, ଇ.ସି. ମାନଙ୍କୁ ପ୍ରଥମେ ନିଯୁକ୍ତି ଦିଆଯାଇଥିଲା। ପ୍ରଥମ ନିଯୁକ୍ତିରେ ଯେତେବେଳେ ଆମର ଦରମା ଫିକ୍ସ ହେଲା ଯେ ପର୍ ମେମ୍ବର ପିଛା ଗୋଟେ ମିଟିଂରେ ଆମେ 500 ଲେଖା ପାଇବାର ଯୋଗ୍ୟ। କିନ୍ତୁ ଆମେ ଏବେ ଦେଖୁଛୁ, ଆମେ ଦୁଇଟା ମିଟିଂରେ ଆମର 1000 ମାସିକ ଗସ୍ତ ଖର୍ଚ୍ଚ ହେବା ଦରକାର, କିନ୍ତୁ ଆମର ସମୁଦାୟ 2 ମାସକରେ ଆମର 600 ଟଙ୍କା ପଡ଼ୁଛି ଗସ୍ତ ଖର୍ଚ୍ଚ। ଆମର ଅନୁରୋଧ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଆମେ ଯେମିତି ଆମର ଦରମା ବାବଦରେ ଆମର 500 ପର୍ ମେମ୍ବର ପିଛା ପାଇବା ଗୋଟେ ମିଟିଂରେ ପାଇବା ଦରକାର। ଆଉ ଆମକୁ ଯେଉଁ ବ୍ଲେଜର ଦେଉଛନ୍ତି, ବ୍ଲେଜରର କୌଣସି ଆବଶ୍ୟକତା ଆମର ନାହିଁ। ଆମେ ସାଧାରଣତଃ ଏବେ ହେଇକି ଅଛୁ, ଆଗକୁ ବି ବଢ଼ିପାରୁ ନାହିଁ। ତା ଛଡ଼ା ଆମକୁ ବ୍ଲେଜର ବଦଳରେ ଆମର ଯଦି ସ୍ଥାୟୀ ନିଯୁକ୍ତି କରାଯିବ, ଆମେ ମୁଖ୍ୟମନ୍ତ୍ରୀଙ୍କୁ ପାଖରେ ଚିରଋଣୀ ହେଇ ରହିବୁ।
ଆପଣ ଜିଲ୍ଲାପାଳଙ୍କୁ ଭେଟିଲେ, ଜିଲ୍ଲାପାଳ କ'ଣ ପ୍ରତିଶ୍ରୁତି ଦେଲେ?
ଆଜ୍ଞା। ଜିଲ୍ଲାପାଳଙ୍କୁ ଆମେ ଭେଟିଲୁ। ଜିଲ୍ଲାପାଳ କହିଲେ ଯେ ଆମର ଦାବି ପୂରଣ ପାଇଁ ସେ ଚେଷ୍ଟା କରିବେ। ସେ ପ୍ରତିଶ୍ରୁତି ନେଇ ଆମେ ବର୍ତ୍ତମାନ ଆଗକୁ ବଢ଼ିବାକୁ ଚେଷ୍ଟା କରୁଛୁ।
ଆପଣ ଟିକେ ପରିଚୟ ଦେବେ?